ଯାଉଛୁ ଆଉ ଘରୁ ବାହାରି ଆସିଲୁଣୁ, ଏଇନା ବାଟରେ ଅଛୁ। ଦେଖିବା ଚାଲ, ଆଗକୁ ଆହୁରି ଭିଡ଼ିଓ ଦେଖେଇବି। ଏବେ ମେନ୍ ରୋଡ଼ ଅଛି, ଶୁଭା ଯାଉନି କହିଲା ବେଳକୁ।
ଧବଳେଶ୍ୱରରେ ପହଞ୍ଚି ଆପଣଙ୍କୁ ଚେଷ୍ଟା କରିବି କିଛି ନୂଆ ଦେଖିବା ପାଇଁ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ଆଗକୁ ଆହୁରି ଭିଡ଼ିଓ ଦେଖାଉଛି।
ଫାଇନାଲି ଧବେଳେଶ୍ଵର ପାଖରେ ଆସି ପହଞ୍ଚିଗଲୁ ଆମେ। ଏବେ ମନ୍ଦିରକୁ ଯିବାର ବାକି ଅଛି। ଭୋଗ କିଣାକିଣି ହେଉଛି, କିଣାକିଣି ସରିଲେ ମନ୍ଦିର ଭିତରକୁ ଯିବା। ଏଠି ଆମର ଭୋଗ କିଣା ଚାଲିଛି। ଏବେ ଧବେଳେଶ୍ଵର ମନ୍ଦିର ଭିତରକୁ ଆମେ ଯିବାର ହେଉଛି। ମନ୍ଦିର ଭିତରକୁ। ଆଉ ଧବଳେଶ୍ୱରର ପ୍ରସିଦ୍ଧ ଝୁଲା ପୋଲ। ନା ଆଗରେ ଅଛୁ। ଏଠି ଆମର ଟିକେଟ ଷ୍ଟାର୍ଟ ହେଲା, ପାସ୍। ଝୁଲା ପୋଲ। ଆଗରେ ଯାଉଛି ଭୋଳା। ଆଉ ଇରେ ମୁଣ୍ଡ କଣ ହେଇଯାଉଛି।
ଭୋଳା କହୁଛି ପୋଲ ଭାରି ଦୋହଲୁଛି।
ଝୁଲା ପୋଲ ଆସିଲା ବେଳକୁ ମୁଣ୍ଡ କଣ ହେଇଯାଉଛି, ଏତେ ଜୋର ଝୁଲା ହଉଛି। ଭୋଳା ତା ବୋଉ କହୁଛି ଭୁଟି ଭୁଟିରେ ଯିବ। ଝୁଲା ପୋଲ, ମୁଣ୍ଡ କଣ ହେଇଯାଉଛି। ଝୁଲା ପୋଲ ସରିଲା ପରେ ଏବେ ମନ୍ଦିରକୁ। ଏଠି ଆମର ଚପଲ ଏଇଠି ରହିଲା। ଏ ଭୋଳା ତାର ଭିଡ଼ିଓ କରୁଛି ତା ଚ୍ୟାନେଲ ପାଇଁ। ଜୋତା ଷ୍ଟାଣ୍ଡ। ହଁ, ଏପଟରେ ମନ୍ଦିରକୁ ବାଟ। ମନ୍ଦିରକୁ ଯିବା ପୂର୍ବରୁ ଟିକେ ଗୋଡ଼ ଧୋଇବା। ଏଇ ଏପଟରେ ତୁଠ, କିଛି ଲୋକ ଗୋଡ଼ ବି ଧୋଉଛନ୍ତି। ସେ ସାଇଡରେ ଝୁଲା ପୋଲ, ଯୋଉ ଆପଣ ଜୁମ୍ କରି ଦେଖେଇ ଦଉଛି। ଗଛଟା ଅଛି ବୋଲି ସେଥିଲାଗି ଟିକେ ଦେଖାଯାଉନି। ଏବେ ଗୋଡ଼ ଧୋଇବା ପାଇଁ ଯିବା। ଏଇଠି ଆମ ପିଙ୍କି ଠିଆ ହେଇଛି। ଗୋଡ଼ ଧୋଇ ଠାକୁରଙ୍କ ପାଖକୁ ଯିବା। ନନା ଆଶୀର୍ବାଦ ଦଉଛନ୍ତି।
ମୁଣ୍ଡିଆ ମାର ଏଠି, ଶିବ ଭଗବାନ ବୃଷଭ ମୁଣ୍ଡିଆ ମାର। ବାବାଙ୍କ ପାଖରେ ଦୁଃଖ ଜଣେଇକି ସବୁ ଯାଅ। ଯାହା ମନାସିବ ଏଠି ତାହା ପାଇବ, ମନସ୍କାମନା ପୂର୍ଣ୍ଣ ହେବ। ଧବଳେଶ୍ୱର କଳାକୁ ଧଳା କଲେ ମହାପ୍ରଭୁ ଧବଳେଶ୍ୱର ବୋଲାଇଲେ। ବାବାଙ୍କ ପାଖରେ ମୁଣ୍ଡିଆ ମାରିକିନା ଯାଅ ଭକ୍ତମାନେ।
ଏବେ ଠାକୁରଙ୍କ ପାଖକୁ ଟିକେ ଯିବା। ଠାକୁର ବି